ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to the channel. I hope ସମସ୍ତେ ବହୁତ ଭଲରେ ଅଛନ୍ତି। ସୋ ଆଜି ହେଉଛି ପୁଣି ୱିକେଣ୍ଡ। ସୋ ଆପଣ ଜାଣିଥିବେ ମୋର ବାକି ସବୁ ବ୍ଲଗ୍ସରେ ଦେଖିକି କି ଆମେ ମାନେ ୱିକ୍ ଡେଜ୍ରେ ତ ଏତେ କିଛି କରିହେବନି। ସୋ ୱିକେଣ୍ଡରେ ସମସ୍ତେ ବାହାରକୁ ବାହାରନ୍ତି। ସୋ ଆଜି ଆମେ ଯାଉଛୁ ଦୁବାଇ। ଆଉ ଲାଷ୍ଟ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇଥିଲି, ଲାଷ୍ଟ କିଛି ବ୍ଲଗ୍ରେ ଆମେ ମନ୍ଦିର ଯାଇଥିଲେ, ତାପରେ ଦୁବାଇ କ୍ରିକ୍ ଦେଇକି ଦୁବାଇର ପୁରୁଣା ମନ୍ଦିର ଯାଇଥିଲେ। ଗୋଲ୍ଡ ସୁକ୍ର ଭିଡ଼ିଓ ବି ଆଗକୁ ଆସୁଛି। ଆଉ ଆଜି ଆମେ ଯାଉଛୁ ଦୁବାଇରେ ସେଇଠି ପାଖରେ ଅଛି ଗୋଟେ ମୀନା ବଜାର, ଯେଉଁଠି ପୁରା ସେଇଟା ଇଣ୍ଡିଆନ୍ ମାର୍କେଟ, ସେଇଟା ଗୋଟେ ମିନି ଇଣ୍ଡିଆ ଦୁବାଇର କହିପାରିବେ। ସେଠି ସବୁ ଇଣ୍ଡିଆନ୍ ଜିନିଷ ସବୁ ଅଛି ଆଉ ବହୁତ ଡ୍ରେସ୍ ଦୋକାନ, ତାପରେ ଗୋଲ୍ଡ ଦୋକାନ ଆଉ ବହୁତ ଜିନିଷ ଅଛି। ଟିକେ କ୍ରାଉଡେଡ଼ ଅଛି ବର ଦୁବାଇରେ ସେ ଏରିଆଟା। ସୋ ଯିବା, ଦେଖିବା ଦୁବାଇର ମୀନା ବଜାର। ସୋ ଦୁବାଇ ପହଞ୍ଚିକି ମୁଁ କଥା ହେଉଛି। ଗୋଟେ ବିଲେଇ ବସିଛି ଏଠି। ଇଏ ସବୁଦିନ ଏଇଠି ବସିଥାଏ, because ଏସିର ପବନ ଟିକେ ସେ ଡୋର ତଳୁ ତଳୁ ଆସେ, ସେଥିପାଇଁ ସେ ସବୁବେଳେ ସେଇଠି ହିଁ ବସିଥିବ। ସକାଳେ ସନ୍ଧ୍ୟାବେଳେ ଯେତେବେଳେ ଦେଖିବେ ଆପଣ, ସେ ସେଇଠି ହିଁ ବସିଥିବ। ଆଉ ଏବେ ସେପ୍ଟେମ୍ବରର ମନ୍ଥ ଚାଲିଛି ଆବୁଧାବିରେ, ଆଉ ଗରମ ପୁରାପୁରି ସରିନି, ଗରମ ଷ୍ଟିଲ୍ ହେଉଛି। କମ୍ପାରେଟିଭଲି କମିଯାଇଛି, ବଟ୍ ଷ୍ଟିଲ୍ ଗରମ ହେଉଛି। ଆଉ କମିଂ ଯେଉଁ ମନ୍ଥସ୍, 4 ମାସ ଯେଉଁ ଆସୁଛି, ନଭେମ୍ବର ଟୁ ଫେବୃଆରୀ, ସେଇ 4 ମାସ ବହୁତ ହି ବଢ଼ିଆ ୱେଦର ୟୁଏଇରେ। ଆଉ ଏବେ ଧୀରେ ଧୀରେ ଲୋକ ବାହାରିବା ଷ୍ଟାର୍ଟ କଲେଣି, ନହେଲେ ରେଷ୍ଟ ଅଫ୍ the year ସମର୍ସରେ ତ ବାହାରେ ଲୋକ ବି ଆପଣ ଦେଖିବାକୁ ପାଇବେନି ଏଠି। ସୋ ଏଇଟା ହେଉଛି ଗାଡ଼ି, ପହଞ୍ଚିଗଲେ ଆମେ। ସୋ ଯିବା, ଏବେ ଦୁବାଇ ବାହାରିବା। ବହୁତ ଜଲ୍ଦି ଏବେ ଆବୁଧାବିରେ ବି ରେଲ୍ ସର୍ଭିସ୍ ଷ୍ଟାର୍ଟ ହେଇଯିବ। ଏଠି କନଷ୍ଟ୍ରକ୍ସନ୍ ଚାଲିଛି, ଏଠି ଲୋକ ସବୁ କାମ କରୁଛନ୍ତି, ଦେଖିପାରୁଥିବେ। ଆବୁଧାବିରେ ରେଲ୍ ସର୍ଭିସ୍ ନଥିଲା, ଏଠି ଦୁବାଇରେ କରିଥିବେ। ଡାହାଣ ପଟେ ଏଇଟା ମେଟ୍ରୋ, ବଟ୍ ଆବୁଧାବିରେ ନଥିଲା। ଆଉ ଏବେ ଆବୁଧାବିରେ ବି ଷ୍ଟାର୍ଟ ହେଇଯିବ, ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ। ଓକେ, ସୋ ଏବେ ଆମେ ପହଞ୍ଚିଗଲୁ ଦୁବାଇରେ। ଆଉ ଆମେ ତ ଯାଇନୁ ଏବେ ବର ଦୁବାଇ, ଆମେ ବାଟରେ ଅଛି, ଆସୁଛୁ ଲଞ୍ଚ କରିବା ପାଇଁ। ଆଉ ଏଠି ଲଞ୍ଚ କରିବା ପାଇଁ ଆମେ ଆସିଛୁ ଗୋଟେ ଜାଗା ଏମିରେଟ୍ ସି ବୋଲି। ସେଇଠି ବହୁତ ବଢ଼ିଆ ସି ଫୁଡ଼୍ ମିଳେ। ମୁଁ ତ ସାରା ସି ଫୁଡ଼୍ ଖାଏନି, ବଟ୍ ମୋ ହଜବେଣ୍ଡ ଖାଆନ୍ତି। ତ ଏଇଟା ହେଉଛି ସେ ରେଷ୍ଟୁରାଣ୍ଟଟା ସାମ୍ନାଟା। ଆଉ ଏଇଟା ହେଉଛି ଏ ଏରିଆଟା କେଉଁ ଏରିଆ ମୁଁ ଠିକ୍ସେ ଜାଣିନି। ଆଉ ଏବେ ଆମେ ଲଞ୍ଚ କରିବା, ଲଞ୍ଚ କରିକି ଆମେ ଯିବା। So this is a very nice restaurant. ଆଉ ଏଇଟା ବହୁତ ହି ବଢ଼ିଆ ତାର ଭିତରଟା। ଏଠି ସେପାରେଟ୍ କ୍ୟାବିନ୍ସ ଅଛି, ଆପଣ ଭିତରେ ବସିକି ଆପଣ ଗୋଟେ ସେପାରେଟ୍ ରୁମ୍ ଟାଇପ୍ର ମିଳିଯିବ, ଆପଣ କ୍ଲୋଜ୍ ବି କରିପାରିବେ। ଆଉ ଭିତରେ ଗୋଟେ ବେଲ୍ ଅଛି। When you are ready to order, you can press the bell. ସେମାନେ ଆସିବେ, ଅର୍ଡ଼ର ନେବେ ଆଉ ଏମିତି ପଳେଇବେ। ବହୁତ ହି ଭଲ କନସେପ୍ଟ ଏଇଟା ବନା ହେଇଛି। ଆଉ ବି ବହୁତ ସାରା ରେଷ୍ଟୁରାଣ୍ଟ ଅଛି ଯେଉଁଟା ଏଇ କନସେପ୍ଟରେ ବନା ହେଇଛି, ବଟ୍ ଏଇଟା ହେଉଛି ଆମର ଫେଭରେଟ୍।
ଲଞ୍ଚ କରିକି ଆମେ ଜଷ୍ଟ ଏବେ ଏଣ୍ଟର କଲୁ ବର ଦୁବାଇ ଏରିଆରେ। ଏଇଟା ପୁରା ଦୁବାଇର ବର ଦୁବାଇ ଏରିଆ ଆଉ ଏଠି ବହୁତ ଇଣ୍ଡିଆନ୍ସ ମାନେ ରହନ୍ତି। ଆଉ ଏଇଠି ସାମ୍ନାରେ ଯେମିତି ଆପଣ ଦେଖୁଛନ୍ତି, ବହୁତ ହାଇ ରାଇଜ୍ ବିଲ୍ଡିଂ ଏପଟେ ବହୁତ କମ୍। ଆଉ ଏଇଟା ଟିକିଏ ଭିଡ଼ ଏରିଆ କମ୍ପାରେଟିଭଲି ଯେଉଁ rest of the Dubai, down town ହେଇଗଲା କି ମେନ୍ ଦୁବାଇ ଯେଉଁଟା, ତାଠୁ ଏଇଟା କମ୍ପାରେଟିଭଲି ଟିକେ ଭିଡ଼ ରହିବ, ଟିକେ ଟ୍ରାଫିକ୍ ବି ରହିବ। ଆଉ ଏଇଟା ଆପଣ ଦେଖିକି ବି ଜାଣିପାରୁଥିବେ, ଟିକେ ଟିକେ ଇଣ୍ଡିଆ ଭଳିଆ ବି ଦେଖାଯାଉଛି। ଏଇଟା ଦୁବାଇ ଭଳିଆ ବିଲକୁଲ ବି ଲାଗୁନି। ସୋ ଏବେ ଆମେ ଡିରେକ୍ଟଲି ପଳେଇବୁ ଆମର ହୋଟେଲକୁ। ହୋଟେଲରେ ରେଷ୍ଟ ନେବୁ ଆଉ ରେଷ୍ଟ କରିକି ଆମେ ସନ୍ଧ୍ୟାବେଳକୁ ବାହାରିଯିବୁ ମୀନା ବଜାର। ଆଉ ଏଇଟା ହେଉଛି ଆମ ହୋଟେଲର ଲବି। ଆଉ ମୁଁ ଏବେ ଆପଣଙ୍କୁ ସେୟାର କରିଦେବି ଆମ ରୁମ୍ ଟୁର୍ ଗୋଟେ, ତ ଆପଣ ଦେଖନ୍ତୁ। ଆଉ ନେକ୍ସଟ ସନ୍ଧ୍ୟାବେଳେ ମୀନା ବଜାର ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ। ସୋ ଏଇଟା ହେଉଛି ଆମ ହୋଟେଲ ସାମ୍ନାର ଭ୍ୟୁ। ଏ ସାମ୍ନାଟା ଯେଉଁ ଦେଖାଯାଉଛି ପାଣି, ସେଇଟା ହେଉଛି ଦୁବାଇ କ୍ରିକ୍, ଯେଉଁଠି ବୋଟ୍ରେ ବସିକି ଆମେ ଗୋଲ୍ଡ ସୁକ୍ ଯାଇଥିଲେ ଆଉ ମନ୍ଦିର ଯାଇଥିଲେ। ଆଉ ଏଇଟା ହେଉଛି ଆମ ହୋଟେଲ ବାଲକନିର ଭ୍ୟୁ। କେତେ ସୁନ୍ଦର ଭ୍ୟୁ ସାମ୍ନାରେ। ଓକେ, ସୋ ଏବେ ଆମେ ଯିବା ମୀନା ବଜାର। ଆମ ହୋଟେଲ ରହିଲାନି ସେ ସାମ୍ନାରେ ସେଠି। ସେଠି ଆମେ ଆସିଛୁ ଦୁବାଇ କ୍ରିକ୍ ପାଖରେ ଗାଡ଼ିଟା ପାର୍କ କରିକି। ଆଉ ଏବେ ଆମେ ଟିକେଟ୍ କରିକି ଏଇଠୁ ବୋଟ୍ରେ ଯିବା ମୀନା ବଜାର। ଯେମିତି ଆମେ ବୋଟ୍ରେ ଯାଇଥିଲେ ମନ୍ଦିର ଆଉ ଗୋଲ୍ଡ ସୁକ୍, ସେମିତି ଏମିତି ବୋଟ୍ରେ ଯିବା।
ତ ଫାଇନାଲ୍ ଆମେ ପହଞ୍ଚିଗଲୁ ମୀନା ବଜାର। ଏ ସାମ୍ନା ଏରିଆଟା ଯେଉଁ ପୁରା ମୁଁ ଆପଣଙ୍କୁ ଏବେ ଦେଖେଇବି, ସେଟା ହେଉଛି ଟୋଟାଲି ପୁରା ମୀନା ବଜାର ଦୁବାଇ। ଆମର ଯେମିତି ଦିଲ୍ଲୀରେ ସଦର ବଜାର, ସରୋଜିନୀ ମାର୍କେଟ, ସେମିତି ଯେମିତି ଭୁବନେଶ୍ୱରରେ ଆମର ମାର୍କେଟ ବିଲ୍ଡିଂ, ସେମିତି ହେଉଛି ପୁରା ମୀନା ବଜାର। ଆଉ ଏଇଟା ବହୁତ ବଡ଼ ଏରିଆ। ବେସିକାଲି ଏଠି ସେମିତି ଦେଖିବା ପାଇଁ କିଛି ନାହିଁ, ଖାଲି ବହୁତ ଗୁଡ଼ିଏ ଦୋକାନ ଅଛି ଆଉ ପ୍ରତି ଗଳିରେ ଗଳିରେ ଆପଣଙ୍କୁ ଦୋକାନ ମିଳିବ। ଛୋଟ ଛୋଟ ଗଳି, ତା ଭିତରେ ଆଉ ଛୋଟ ଛୋଟ ଗଳି, ଯେମିତି ଇଲେକ୍ଟ୍ରୋନିକ୍ସ ହେଇଗଲା, ଆପଣଙ୍କର ଗୋଲ୍ଡ ସପ୍ସ ହେଇଗଲା, ଡ୍ରେସ୍ ମେଟେରିଆଲ ହେଇଗଲା, ସବୁ ଜିନିଷ, ଅପ୍ଟିକାଲ୍ସ, ଏଭ୍ରିଥିଙ୍ଗ A to Z ଆପଣ ଯାହା ବି ୟା ଭିତରେ ଖୋଜିପାରିବେ। ସ୍ପାଇସେସ୍ ହେଇଗଲା, ଆପଣଙ୍କର ହୋମ୍ ଡେକର୍ ହେଇଗଲା, ଏଭ୍ରିଥିଙ୍ଗ ଏଠି ମିଳିବ। ମଝିରେ ମଝିରେ ଛୋଟ ଛୋଟ ରେଷ୍ଟୁରାଣ୍ଟସ୍ ବି ଏଠି ଅଛି, ଯଦି ଆପଣ ଟି କଫି ପାଇଁକା। ଆଉ କିନ୍ତୁ ୟା ଭିତରେ ପାର୍କିଂ ବହୁତ କଷ୍ଟରେ ମିଳେ। ଗାଡ଼ି ପାର୍କ ହେଇଛି ଆଉ ଏଠି ବହୁତ ଟ୍ରାଫିକ୍ ବି ଆପଣ ଦେଖିପାରୁଥିବେ। ସେଥିପାଇଁ ଆମେ ଗାଡ଼ି ଆଣିନୁ, ଗାଡ଼ି ଆମେ ରଖିକି ବୋଟ୍ରେ ଆସିକି ଚାଲି ଚାଲିକି ୟା ଭିତରେ ବୁଲିବୁ। ଯଦି ଆସୁଛନ୍ତି ତାହେଲେ ଗାଡ଼ି ପାଖରେ କେଉଁଠି ହୋଟେଲ ନେଇକି ସେଠି ଗାଡ଼ି ରଖିକି ଆପଣ ଆସନ୍ତୁ, because ଏଠି ପାର୍କିଂ ବହୁତ କଷ୍ଟରେ ମିଳେ ଆଉ ବହୁତ ଭିଡ଼ ଏଠି। ଆଉ ଚାଲିକି ବୁଲିଲେ ହିଁ ଆପଣ ଗଳି ଫଳି ଭିତରେ ବସିକି ସବୁ ଜିନିଷ ଏକ୍ସପ୍ଲୋର କରିପାରିବେ, ଦେଖିପାରିବେ। ଆଉ ଧୀରେ ଧୀରେ ଆମେ ଘଣ୍ଟାଟେ ପାଖାପାଖି ତା ଭିତରେ ବୁଲିଲୁ। ଆଉ ଗରମ ବି ଧୀରେ ଧୀରେ ବଢ଼ୁଥିଲା, because ଟିକେ ଭିଡ଼ ଏରିଆ ଆଉ ଏବେ ବି ପୁରା ଗରମ ଦିନ ସରିନି, ଗରମ ହେଉଛି। ଯଦି ଆପଣ ନଭେମ୍ବର କି ଡିସେମ୍ବରରେ ଆସିକି ଏମିତି ବାହାରେ ବୁଲିବେ, ତାହେଲେ ଗରମ ଆପଣଙ୍କୁ ଲାଗିବନି, ଆପଣ ବହୁତ ଭଲରେ ବୁଲିପାରିବେ। ବଟ୍ ଷ୍ଟିଲ୍ ଗରମ ଯେହେତୁ ହେଉଥିଲା ଆଉ ଝିଅ ଥିଲା ସାଙ୍ଗରେ, ତ ଆମେ ଫେରି ଆସିଲୁ। ସୋ ଆମେ ଏବେ ଫେରି ଆସିଲୁ ମୀନା ବଜାରରୁ। ଆଉ ଆପଣ ତ ଦେଖିଥିବେ କେତେ ଭିଡ଼ ଥିଲା ଆଉ କେତେ ଦୋକାନ ଥିଲା। ସେମିତି କିଛି ଖାସ୍ ଅଲଗା ଜିନିଷ ତ ସେଠି ମିଳୁନି, ସେଇ ସବୁ ଇଲେକ୍ଟ୍ରୋନିକ୍ସ, ଡ୍ରେସେସ୍। ହଁ, ମୀନା ବଜାରର ଗୋଟେ ମେନ୍ ଜିନିଷ ହେଲା ସେଠି ଇଣ୍ଡିଆନ୍ ଜିନିଷ ବହୁତ ମିଳେ। ତ ଆକ୍ଚୁଆଲି ବରଦୁବାଇ ଆସିଲେ ଆପଣଙ୍କୁ ଲାଗିବନି କି ଏଇଟା ଦୁବାଇ ବୋଲି, ଆଉ ଏଠି ଇଣ୍ଡିଆନ୍ସ ବହୁତ ରହନ୍ତି। ତ ଏଠି ଆସିଲା ପରେ ଆପଣଙ୍କୁ ଲାଗିବ ଯେମିତି ଏଇଟା ହେଉଛି ଗୋଟେ ମିନି ଇଣ୍ଡିଆ। ସୋ ଆଗରୁ ଆମେ ଆସିଛୁ ଏରିଆକୁ, କିନ୍ତୁ ବରଦୁବାଇରେ କେବେ ଆମେ ରହିନଥିଲୁ। ଏଇଟା ଫର୍ଷ୍ଟ ଟାଇମ୍। ମୁଁ ଆଗରୁ ଦେଖିନଥିଲି, ଖାଲି ଶୁଣିଥିଲି, ବଟ୍ ଠିକ୍ ଠାକ୍ ଲାଗିଲା ମୋତେ, ସେମିତି କିଛି ଅଲଗା ଲାଗିଲାନି ମୀନା ବଜାର। ସୋ ଆମେ ଦେଖିକି ଜଷ୍ଟ ପଳେଇ ଆସିଲୁ। ଗରମ ପୁରା କମିନି, ଟିକେ ଟିକେ ହେଉଛି। ଆଉ ଏ ସାମ୍ନାଟା ହେଉଛି ପୁରା ଦୁବାଇ କ୍ରିକ୍ର ନାଇଟ୍ ଭ୍ୟୁ। ମର୍ଣ୍ଣିଂ ଭ୍ୟୁ ମୁଁ ଆପଣଙ୍କୁ ଦିନର ଭ୍ୟୁ ଦେଖେଇଥିଲି, ଏଇଟା ହେଉଛି ନାଇଟ୍ ଭ୍ୟୁ। ଆଉ ଯେଉଁ ସାମ୍ନାରେ ଆପଣ ଦେଖୁଛନ୍ତି, ଏଇ ଯେଉଁ କଲରଫୁଲ୍ ଲାଇଟ୍ସ ଲାଗିଛି, ସବୁ ବୋଟ୍ସ ଗୁଡ଼ାକ ଯେଉଁ ଯାଉଛି, ସେଇଟା ହେଉଛି ଡିନର କ୍ରୁଜ୍। ତାକୁ ଏଠି କହୁଛନ୍ତି ଡିନର କ୍ରୁଜ୍। ତ ପର୍ ପର୍ସନ୍ 50 ଟୁ 70 କି 50 ଟୁ 100 ଦିରହମ୍ସ ଭିତରେ ସେମାନେ ନେଉଛନ୍ତି। ତ ତା ଭିତରକୁ ସେମାନେ ଡିନର କରାଇବେ, ପ୍ଲସ୍ ଡିନର ସର୍ଭ କଲା ପରେ ସେଠି ତାଙ୍କର କିଛି ଫୋକ୍ ଡ୍ୟାନ୍ସ ବଗେରା ହୁଏ। ତାପରେ ସେମାନେ ବୁଲେଇକି ଘଣ୍ଟାଟେ କି 2 ଘଣ୍ଟା ଏମିତି କ'ଣ, ମୁଁ ଜାଣିନି ଠିକ୍ସେ, ମୁଁ କେବେ ଯାଇନି। ତାପରେ ଯେଉଁଠୁ ପିକଅପ୍ କରିଥିବେ ସେଇଠୁ ପୁଣି ଆଣିକି ଛାଡ଼ିଦେବେ। ସୋ ଆଜି ହେଉଛି ନେକ୍ସଟ ଡେ ଆଉ ଆମର ସରିଗଲାଣି ଏବେ ପ୍ୟାକିଂ। ଏବେ ଆମେ ବାହାରି ଯିବୁ ଆଉ ଆବୁଧାବି ପଳେଇବୁ ଆଜି। ତ ସକାଳେ ଆଜି ଟିକେ ଡେରିରେ ଉଠିଲୁ। ଉଠିକି ଆମେ ବ୍ରେକଫାଷ୍ଟ ବି ଯାଏଁ କରିନୁ। ବ୍ରେକଫାଷ୍ଟ କରିକି ଆମେ ଯିବୁ, ଘରକୁ ପଳେଇବୁ। ଆଉ I Hope ଆପଣଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଭଲ ଲାଗିଥିବ ଯଦି like, share and subscribe to my channel. Take care, bye and be safe.